ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଥାନା ଅନ୍ତର୍ଗତ ଅଞ୍ଚଳଗୁମ୍ବା ଗ୍ରାମରେ ଏକ ପ୍ରେମଜନିତ ହତ୍ୟାକାଣ୍ଡ ଘଟିଛି। ସେ ଗ୍ରାମର କଲେଜ ଛାତ୍ରୀ ଧରଣୀ ଗଣ୍ଡାଙ୍କ ସହିତ ଭୀଷ୍ମ ଗଣ୍ଡାଙ୍କ 3 ବର୍ଷ ଧରି ପ୍ରେମ ସମ୍ପର୍କ ଥିବାବେଳେ ଏମାନେ ବିଭିନ୍ନ ସ୍ଥାନରେ ଶାରୀରିକ ସମ୍ପର୍କ ରଖି ଆସୁଥିଲେ। ତେବେ ଗତକାଲି ମୃତ ଛାତ୍ରୀଙ୍କୁ ହାଇସ୍କୁଲ ପରିସରକୁ ଡକାଇ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କକୁ ନେଇ ବଚସା ହୋଇ କଥାଟା ହାତାହାତି ପର୍ଯ୍ୟନ୍ତ ଯାଇଥିଲା। ତେବେ ପ୍ରେମିକ ଜଣକ ଗତକାଲି ରାତିରେ ଛାତ୍ରୀଙ୍କ ତଣ୍ଟି ଚିପି ହତ୍ୟା ଉଦ୍ୟମ କରିଥିଲା। ପରେ ପ୍ରେମିକା ଅର୍ଦ୍ଧମୃତ ଅବସ୍ଥାରେ ଛଟପଟ ହେଉଥିଲେ। ପରେ ଗ୍ରାମବାସୀ ଏହା ଦେଖି ପରିବାର ଲୋକଙ୍କୁ ଖବର ଦେଇଥିଲେ। ପରିବାର ଲୋକେ ଛାତ୍ରୀକୁ ଧରି ତେନ୍ତୁଳିଖୁଣ୍ଟି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରେମିକାଙ୍କ ମୃତ୍ୟୁ ଘଟିଥିଲା। ପରିବାର ତରଫରୁ ତେନ୍ତୁଳିଖୁଣ୍ଟି ଥାନାରେ ଏନେଇ ଏତଲା ଦିଆଯାଇଥିଲା। ତେବେ ଏତଲାରେ ଏନେଇ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଦର୍ଶାଯାଇଛି। ଆଉ ହତ୍ୟାକାରୀ ସନ୍ଦେହରେ ସମ୍ପର୍କୀୟ ଦାଦା ବା ପ୍ରେମିକ ଏବେ ଥାନାରେ ଅଟକ ରହିଛି। ନବରଙ୍ଗପୁରରୁ ଲିଙ୍ଗରାଜ ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।